ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗାଧୋଇ ପାଧୋଇ, ଯେମିତି କହୁଥିଲି, ଗାଧୋଇ ପାଧୋଇ ସବୁଦିନର ନୀତିଦିନର କାମ ସରିଗଲାଣି। ସକାଳ ଗାଧୁଆ ପାଧୁଆ ସରିଗଲା ମାନେ ଜାଣିବ ଯେ ଦିନ ସାରାର କାମ ସରିଗଲା। ଆଉ ମନ୍ଦିର ଏବେ ଯିବି, ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆମ ଗାଁରେ ଯଜ୍ଞ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ମା ଶାରଳାଙ୍କ ଯଜ୍ଞକୁ ଆପଣମାନେ ଆସିବେ। 18 ତାରିଖ ମା ଶାରଳାଙ୍କ ମନ୍ଦିରଙ୍କ ଯଜ୍ଞ ପୂର୍ଣ୍ଣାହୁତି। ଆଉ କେମିତି ଟେଣ୍ଟ ଫେଣ୍ଟ ବନ୍ଧା ହେଲାଣି କି ନାହିଁ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଆଜି ମର୍ଣ୍ଣିଂର ଭ୍ୟୁ ସାଙ୍ଗମାନେ ଦେଖନ୍ତୁ। କ'ଣ କ'ଣ କହୁଛୁ? ହଁ, ଆଉ ତ କେହି ମିଳିଲେନି, ଶୁଭକୁ ଲାଷ୍ଟକୁ ଧଇଲି। ଆଉ ପୁଣି ଆମ୍ବ ଦେଇକି ଆମ୍ବ। ହଁ, ଆଉ ଶୁଣୁ ତ ରାଜି ହେଲାନି। ଆଉ ତୁ ଆଡ଼ିକି ଆଇଲୁ, କୋଉଠି ଅଛୁ? କୋଉଠି? ଆଉ ଦେଖାଯାଉନି ବା। ଯଜ୍ଞ ବୋଲିକି ସବୁ ଆମର ଟେଣ୍ଟ ବନ୍ଧା ଚାଲିଲାଣି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, 18 ତାରିଖ ଶୁକ୍ରବାର, ରବିବାର ପୂର୍ଣ୍ଣାହୁତି, ଆପଣମାନେ ଆସିବେ ମା ଶାରଳାଙ୍କ ଯଜ୍ଞ। ସବୁ ବନ୍ଧାବନ୍ଧି ସରିଲାଣି। କେତେ ସୁନ୍ଦର ଲାଗୁଛି ମାଆଙ୍କ ଜାଗା, ଆପଣମାନେ ଦେଖିବେ, ୟାଠାରୁ ଆହୁରି ବଢ଼ିଆ ଲାଗିବ। କ'ଣ କରୁଛ କି? ଆଁ, କ'ଣ କରୁଛ? ସବୁ ଏମିତି ସରିଲାଣି, ମଟର ବି ବସିଗଲାଣି। ଏ କୋଉଦିନ ଆସିଲା? ଆଁ, ଓହୋ। ଆଉ କିଛି ଦିନ, ମାନେ 4-5 ଦିନ ଆଉ, ତାପରେ ଆପଣମାନେ ଦେଖିବେ ଏ ଜାଗା କେତେ ହସୁଥିବ, କେତେ ସୁନ୍ଦର ଲାଗୁଥିବ।
ସମର୍ପୟାମି। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ହାଏ। ମିଆଁ କୋଉଠି? ଯଜ୍ଞ କୁଣ୍ଡ ସବୁ ଲିପା ଲିପି ସରି ପୁରା ବଢ଼ିଆ ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଯାଇଛି ସବୁ କାମ। ଆଉ ସାର୍ ସେଠି କାମ କରୁଛନ୍ତି। ମାନେ ଦେଖନ୍ତୁ, ଆଜି ବୁଧବାରଟା ପୁରା ଉଡ଼ିଲା। ଆଉ ସେମିତି କର, ପୁରା ଭଲ କି ଦେଖା। ସେମିତି କଣ କରୁଛୁ ତୁ? ଯେଡ଼ିଟେ ସେ ମାଛ ଏଇଠି ବୋଧେ ସେଡ଼ିଟେ। ସେ ଆଁ କରିଛି ମାଛ। କଣ କହୁଛି କି? ଆଚ୍ଛା, ବ୍ୟାଗରେ ପୁରଉନୁ। ଆରେ, ବ୍ୟାଗରେ ପୁରା ଧନ ହେଇ।
ବ୍ୟାଗରେ ପୁରେଇକି ତାପରେ ତାକୁ ମାରିଦେଲୁ।
ଆରେ ବା, ଏଇଟା କଣ ରୋହି ନା ଭାକୁର? ଭାକୁରଟା।
ନା, ଏଇଟା ରୋହିଟା। ମୁଣ୍ଡ ବଡ, ତାପରେ କଳା କଳା ଦେଖାଯାଉଛି।
ଆଉ ନେଇକି ଯିବେ କାଟିବା, କାରଣ ମୁଁ କାଟି ପାରିବିନି ନା। ତାକୁ ଦୋକାନକୁ ନେଇକି ଯିବେ, ମାଛ କାଟିକି ସାଡ଼େ ଆଣିକି ଆସିବେ। ଆଉ ଆଜି ତାହେଲେ ଉଡ଼ିଲା ସକାଳୁ ସକାଳୁ। ଆ କି ଖୁସି! ଏ ଦୋବଣ୍ଡିଆ ସାପ ଭଳିଆ ମୁହଁ କଣ କରୁଛୁ?
ଆସୁଲ।
ଭାତ ନା, ଆମ୍ବ, ମଞ୍ଜି ଭଜା, ମାଛ ଭଜା ଆଉ ମାଛ ତରକାରୀ। ଉଠିଲି ଉଠିଲି। ଧନ ମୋର ବସିଲା ଖାଇବା ପାଇଁକି।